ଟୋକାଟା ଛଡ଼ରା ଟୋକା, ଗୋଟେ ଟୋକା, ୱାନ୍ ଆଣ୍ଡ ଓନ୍ଲି ଦୀପୁ, ଜଗନ୍ନାଥଙ୍କ ଟୋକା। I'm the king, I'm the lion, I'm the only, unanimously by the decision of
ଆପଣ କଣ ଯାଜପୁରିଆ?
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रख।
Ram Ram ji, welcome to the brand new video. I hope ତୁମମାନେ ସବୁ ବଢ଼ିଆ ଅଛ, ଆଗ ବଢ଼ିଆ ରୁହ। ଆଜି ଆମେ ଯାହା ବିଷୟରେ କଥା ଯାଉଛେ, ସେ ଜଣେ ସାଧାରଣ ଲୋକ ନୁହେଁ। ସେ ହେଉଛନ୍ତି most fittest person of India, biggest celebrity of India, biggest equity investor of India, ଆହୁରି କେତେ କ'ଣ। ଭାଇ, ଏଇଟା ଯଦି ପପୁଲାରିଟି କହୁଛ ନା, ତାହେଲେ ମୋର ଦରକାର ନାହିଁ ଏମିତି ପପୁଲାରିଟି। ବୋଲେ ଜଣେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ କେମିତି ହେଇପାରିବ? ବୋଲେ biggest trader, biggest businessman, biggest fitness influencer, biggest celebrity, biggest ବୋଲେ ଫିଟନେସ୍ ପୁରା ଟପ୍। ସତେ ଯେମିତି ହୃତିକ ରୋଶନ ଆସିକି ୟାଠୁ ଟିପ୍ସ ଆଣ୍ଡ ଟ୍ରିକ୍ ନେଉଥିବ ବଡି ବନେଇବାର। ଗୋଟେ ଥାଉଛି ଭାଇ ମିଛ କହିବା, ତା ଉପରେ ହଉଛି ଫିଙ୍ଗିବା, ବୋଲେ ଯୋଉ ଉଫଲା ହବା, ଆଉ ତା ଉପରେ ହଉଛି ଇଏ।
ପଇସା କମାଅ, ପଇସା କମେଇବା ଉପରେ ଫୋକସ୍ କର, चाहे कैसे भी हो, ଏଥିକାଲ କାମ କରିକି, ଚାହେ କେମିତି ବି ହଉ, ପଇସା କମାନ୍ତୁ ଆଜ୍ଞା, କାମରେ ଫୋକସ୍ କରନ୍ତୁ। ଓନ୍ଲି କାମ, ପଇସା, ମମି ବାବୁଜୀ, ଜଗନ୍ନାଥ ବାବା ମମି, ଜଗନ୍ନାଥ ମହାପ୍ରଭୁ, that's it.
ଆଜିକା ଡେଟ୍ରେ ପଡ଼କାଷ୍ଟର ଅର୍ଥ ହେଉଛି ଦୁଇଟା ମାଇକ୍ ରଖିଦିଅ, ଲାଇଟ୍ ସେଟଅପ୍ କରିଦିଅ, ଆଉ କାହାକୁ କହିଲେ ଡାକିଦିଅ, ଯାହାକୁ ଜଣାଶୁଣା ନାହିଁ ତାକୁ ଖାଲି ଡାକିଦିଅ, ବସେଇ ଦିଅ, ଆଉ କିଛି ବି କଥାବାର୍ତ୍ତା କର, କିଛି ବି ଲଜିକଲେସ୍ ଆଲତୁ ଫାଲତୁ କିଛି, ବାକି ସେ କଥା ଡିପ୍ ଥିବାର ଅଛି। ମତଲବ ପୁରା ଡିପ୍ ଇଂଲିଶରେ ଚାରିପଦ କହୁଥିବ ଆଉ ପୁରା ଡିପ୍ ଥିବ, ସତେ ଯେମିତି କିଛି ଗୋଟେ ଶିକ୍ଷା ମିଳୁଛି, କ'ଣ ଗୋଟେ କହୁଛି ବୋଲେ କ'ଣ ଗୋଟେ ଥିବ ଆଗ, ପୁରା ଡିପ୍ କଥାବାର୍ତ୍ତା।
ଏକ୍ସାମ୍ପଲ, ଜଗନ୍ନାଥଙ୍କ ଦୟାରୁ ମୁଁ ଯଦି 50,000 ଟଙ୍କା ଗୋଟେ ଟ୍ରେଡ୍ରେ ଯଦି ମୋର ପ୍ରଫିଟ୍ ହେଉଛି, ତ ମୁଁ କାହିଁକି 5,000 ଟଙ୍କା ଦେଇ କାହା ବ୍ରାଣ୍ଡ ପ୍ରମୋସନ କରିବି?
କରିବି?
ମୋତେ ବ୍ରାଣ୍ଡ ଆମ୍ବାସେଡର ବନେଇବ କି? Then go for that.
Okay, ହଁ।
ତାର ଇନଷ୍ଟା ରିଲ୍ରେ 500 ଲାଇକ୍ ଆସୁଛି, ରିଲ୍ ନାଁରେ ସିରିଏଲର କ୍ଲିପ୍ ଆଡ୍ କରି କଟ୍ କରି ପକା ହେଉଛି, ତାକୁ ଆର ପୁଣି ପ୍ରମୋସନ୍ ରିଲ୍ ଆସିବ, ସେଇଟା ବି କ'ଣ ବ୍ରାଣ୍ଡ ଆମ୍ବାସିଡର। ଆଇଚ ଗାଁରୁ ଆଉ ଆରେ କାହାକୁ ପାଗଳ କୁକୁର ଚୋବେଇଲେ ତୋଠୁ ଆସିକି ପ୍ରମୋସନ୍ ରିଲ୍ ବନେଇବା, ଆଉ ମନେକର ବନେଇଦେଲେ ବି ଗ୍ରୋଥ୍ କଥା ତ ଜାଣିନି, ବାକି ଡାଉନଫଲ୍ ଆସିଯିବ।
7 years.
Years.
7 years of struggle. ତାପରେ ଗୋଟେ ମୁଭି ପାଇଲି ଆଜ୍ ଏ ଭିଲେନ୍ ନେଗେଟିଭ।
କି ମୁଭିର ନାଁ?
ତରଙ୍ଗରେ ଥିଲା ଅଧା ଲେଖା ଗପ।
ଅଧା ଲେଖା ଗପ।
ମୋ ଡେବ୍ୟୁ ସେଥିରୁ।
ଡେବ୍ୟୁ ସେଇଥିରୁ।
ହଁ।
ଭାବ, ତମେ 7 ବର୍ଷ ଷ୍ଟ୍ରଗଲ୍ କଲା ପରେ ଗୋଟେ ମୁଭି ପାଇଲ ଆଉ ମୁଭି କଲ, ଠିକ୍ ଅଛି, ଆଉ ସେ ମୁଭି ଏତେ ହିଟ୍ ଗଲା କି ଲୋକ ତାର ନାଁ ହିଁ ଜାଣୁନାହାନ୍ତି। ସାବାସ! ଆଉ ଏ ମୁଭି ପରେ ଭାଇଙ୍କ ପପୁଲାରିଟି ଲେଭେଲ ଏତେ ବଢ଼ିଗଲା, ଏତେ ବଢ଼ିଗଲା, ଏତେ ବଢ଼ିଗଲା କି ତାଙ୍କୁ ଆଉ ନେକ୍ସଟ ମୁଭି ହିଁ ମିଳିଲାନି। ଭାଇଙ୍କର first debut movie last picture ହେଇଗଲା।
ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଆଜି ଯୋଉ ଜାଗାରେ ବି ଅଛନ୍ତି, ଏଇ ଜାଗାରେ ରହିବା ପାଇଁ ବହୁତ ନ୍ୟୁ କମର ମାନେ, ୟଙ୍ଗ ଟ୍ୟାଲେଣ୍ଟ ମାନେ ସ୍ୱପ୍ନ ଦେଖନ୍ତି। ଗୋଟେ ପାଥୱେ ଦେଇପାରିବେ ନ୍ୟୁ ଟ୍ୟାଲେଣ୍ଟ ମାନଙ୍କୁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆଉ ଆପଣଙ୍କ ଭଳି ନାମ କମାଇବା ପାଇଁ?
ନ୍ୟୁ କମର୍ସ ମାନଙ୍କୁ କହିବି,
ଯାହା ବି କରିବ କିନ୍ତୁ ଆଠୁ ଇନ୍ସପିରେସନ୍ ନେବନି, ଠିକ୍ ଅଛି? ନହେଲେ ଆ ଭଳିଆ ତମେ ପପୁଲାର ହେଇଯିବ। ତମେ ପଛେ ରାଜମିସ୍ତ୍ରୀ ହେଇଛ, ଦିନକୁ 700 ଟଙ୍କା ପାଇବ, ଆଉ ପପୁଲାର ବି ଏମିତି ହେଇଯିବ। ତମ ଆଖପାଖ ସାଇଜ୍ ରାସ୍ତାରେ ସମସ୍ତେ ତମେ ଚିହ୍ନିଦେବେ କି ଏ ରାଜମିସ୍ତ୍ରୀ, ଏ ବଢ଼ିଆ ମିସ୍ତ୍ରୀଟା। ବାକି ଆ ଭଳିଆ ତମେ ହବାକୁ କେବେ ଚେଷ୍ଟା କରିବନି, ନହେଲେ ଆ ଭଳିଆ ତମେ ପପୁଲାର ହେଇଯିବ। ଭାଇ, ତମେ କୋଶ୍ଚିନ୍ ଭୁଲ ପଚାରୁଛ କି ପାଥ୍ ସଜେଷ୍ଟ କର ବୋଲି। ସିଏ ନିଜେ ଗୋଟେ ଏକ୍ଜାମ୍ପଲ ନୂଆ ୟଙ୍ଗଷ୍ଟର ମାନଙ୍କ ପାଇଁ କି ତମେ ତମ ଲାଇଫରେ, ତମ କ୍ୟାରିୟରରେ ଯାହା ବି କର, ବାକି ଏ ଜିନିଷ କରିବନି ସକ୍ସେସଫୁଲ ହେବା ପାଇଁ। ଆଉ ଭାଇଙ୍କୁ ବହୁତ ଜଣ ଭଲ ପାଉଛନ୍ତି ମୋ ଭଳିଆ। ମୁଁ ଯେମିତି ତାଙ୍କର ଗୋଟେ ବଡ଼ ଫ୍ୟାନ୍, ତାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି। ଘରେ ଲାଇନ୍ କଟି ଯାଇଥିଲା, ପଙ୍ଖା ଘୁରୁ ନଥିଲା, ଭାରି ଗରମ ଲାଗୁଥିଲା। ତାପରେ ଏ ସୁନ୍ଦର ଇଣ୍ଟରଭ୍ୟୁ ଦେଖିଲି, ଏବେ ମୋତେ ଶୀତ ଲାଗୁଛି। ମୋତେ ଝାଡ଼ା ହଉନଥିଲା, ଏ ଇଣ୍ଟରଭ୍ୟୁ ଦେଖିକି ମୋତେ ଏବେ ପତଳା ଝାଡ଼ା ହଉଛି। ଦୁନିଆରେ ବହୁତ ପବନା ଦେଖିଛି, କିନ୍ତୁ ଏମିତି ଗଞ୍ଜେଇ ଖିଆ ପବନା ଦେଖିନି। ଇଣ୍ଟରଭ୍ୟୁ ନେଉଥିବା ବ୍ୟକ୍ତିଙ୍କ ଧୈର୍ଯ୍ୟକୁ ପ୍ରଶଂସା ନ କରି ରହିପାରୁନି। ଆହୁରି ଏମିତି ବହୁତ ସାରା ପ୍ୟାରା ପ୍ୟାରା ଲଭଲି କମେଣ୍ଟ ଅଛି। ଆଉ ଭାଇ, ତମର ଯୋଉ ଫ୍ୟାନ୍, ଯୋଉ କଟ୍ଟର ଫ୍ୟାନ୍, ହାଏ ହାଏ ସୁମେଶ୍ୱରୀ ଫ୍ୟାନ୍। ଭାଇ, ପପୁଲାରିଟି ପାଇବ ବୋଲେ ଭାଇଙ୍କ ଭଳିଆ ଲୋକ ହେଟ୍ ହିଁ କରିବେନି, ଫ୍ୟାନ୍ସ କୁଆଡ଼ୁ ଆସିବେ? ନାଇଁ ବୋଲେ ସତରେ ଏ ପଡ଼କାଷ୍ଟ ଗୋଟେ ଅଲଗା ଲେଭେଲ ପଡ଼କାଷ୍ଟ, ବୋଲେ ନେକ୍ସଟ ଲେଭେଲ। ଗୋଟେ କ'ଣ କହିବି, ମତଲବ ପଡ଼କାଷ୍ଟ ଇଏ ଖାଲି ଏତେ ଲମ୍ବା, ଏତେ ଲମ୍ବା, ଏତେ ଲମ୍ବା ଫିଙ୍ଗୁଛି, ତାର କିଛି ସୀମା ହିଁ ନାହିଁ। ଗୋଟେ ଘଣ୍ଟାଟରେ ପଡ଼କାଷ୍ଟଟା ମୁଁ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲା। ମୋ ପାଦ ତଳୁ ବେଡ଼ସିଟ୍ ଖସିଗଲା। ଖଟରେ ବସି ଦେଖୁଥିଲି ନା, ସେଥିପାଇଁ ବେଡ଼ସିଟ୍ ଜମି ନାହିଁ, ବେଡ଼ସିଟ୍ଟା ହେଲା। ମୋ ମୁଣ୍ଡ ମାରାନ କହୁଛି, ମୋ ମୁଣ୍ଡ ଖରାପ ହେଇଗଲା। ତ ଯାହା ବି ଥିଲା ଆଜି ପାଇଁ ଏତିକି ଥାଉ। ମୁଁ ଆକୁ ପଡ଼କାଷ୍ଟ ଦେଖିପାରିବିନି କି ମୁଁ ତମକୁ ଆ ବିଷୟରେ କିଛି କହିପାରିବିନି। ଇଏ ଖାଲି ପବନା ଏତେ ଲମ୍ବା ଫିଙ୍କୁଛି ଭାଇ, ଏତେ ଲମ୍ବା, ତାର କିଛି ସୀମା ହିଁ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ।
I Hope ଭିଡିଓ ତମମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡିଓ ଯଦି ଭଲ ଲାଗିଲା, ଭିଡିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅ, ଠିକ୍ ଅଛି? ଆଉ ଭିଡିଓ କରିଦିଅ ସେୟାର। ଦେଖା ହବ ଏକ ନୂଆ ଫ୍ରେଶ୍ ଭିଡିଓରେ। ବାଏ।